ନମସ୍କାର। ଆଜିର କଳିଙ୍ଗ ପାଠଶାଳାରେ ଚତୁର୍ଥ ଶ୍ରେଣୀର ବୈଦିକ ଗଣିତ ବହିର ପୂର୍ବ ପାଠର ଆଲୋଚନା ପଢ଼ିବା। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସରସ୍ୱତୀ ବୈଦିକ ଗଣିତ ବହିର ପୂର୍ବ ପାଠର ଆଲୋଚନା କରିବା। ଏବେ 1 ନମ୍ବର ଦେଖିବା, କ ଅକ୍ଷରରେ ଲେଖ। ଏବେ ଆମେ ଦେଖିବା ପୂର୍ବ ପାଠର ଆଲୋଚନା, ଅକ୍ଷରରେ ଲେଖ। 235। ଇଏ 89। ଏବେ ଆସିବ 3027, 3027। ପୁଣି ଆସେ ଏଇଠି ପାଞ୍ଚଟି ସଂଖ୍ୟା ଅଛି, 1, 10, ଶହ, ହଜାର, ଅୟୁତ। ତାହେଲେ ଆମେ ଏଇଟା କ'ଣ କରିବା? 4 ଅୟୁତ 582, ସରି, 582। ଏବେ ଆସିଲା ପୁଣି ଛଅଟି ସଂଖ୍ୟା ଅଛି, 1, 10, ଶହ, ହଜାର, ଅୟୁତ, ଲକ୍ଷ। କେତେ ହେବ? 1,23,445। ଏବେ 1 ନମ୍ବର ଖଟି ଦେଖିବା, ସଂଖ୍ୟାରେ ଲେଖ। ଦେଖୁଛ ନା, ବୈଦିକ ଗଣିତର ବହିର ପ୍ରଶ୍ନ, ସଂଖ୍ୟାରେ ଲେଖ। ଏଠି ମୁଁ ଲେଖିଛି, ପ୍ରଶ୍ନ ଗୁଡ଼ିକ ଲେଖିଛି, ଉତ୍ତର ଏବେ ଲେଖୁଛି, ଦେଖ। 589, 589, 8008। ଆମେ ଚାରୋଟି 8000, ହଜାରରେ କେତୋଟି ସଂଖ୍ୟା ନା ତିନୋଟି ସଂଖ୍ୟା, 1, 1, 10, ଶହ, ହଜାର, 8000 ଆଉ 8। ଏ ମଝିରେ କ'ଣ ରହିଲା? କିଛି ନାହିଁ, ଦୁଇଟି ଶୂନ ରହିଯିବ। 17,017, 17,000 ମାନେ 17,000 କେତୋଟି ଶୂନ ରହିବ? ତିନୋଟି ଶୂନ। ତାହେଲେ ପାଞ୍ଚଟି ସଂଖ୍ୟା ଏଠି ହେଲା। ତାପରେ ଆମେ 1, 10, ହଜାର, ଅୟୁତ, ସରି, 1, 10, ଶହ, ହଜାର, ଅୟୁତ, 17,000। ଆମେ 17,000 କରିବା। 17,000 ପୁଣି 17, ଏଠି 17 ଲେଖିଦେବା। ଏଠି କେତେ ରହିଲା? ଆଉ କିଛି ନାହିଁ, ତ ଏଠି ଶୂନ ଲେଖିଦେବା। 17,017। 8,00,869। ଲକ୍ଷରେ 8 ଲକ୍ଷ ମାନେ ଗୋଟିଏ ସଂଖ୍ୟା, 18, ଏଠି 17,000 ଭିତରେ ଦୁଇଟି ସଂଖ୍ୟା ହେଲା, ସେଥିପାଇଁ ଆମେ ଏଇଠି ପାଞ୍ଚଟି ସଂଖ୍ୟା ହେଲା। 8 ଲକ୍ଷ, ଲକ୍ଷରେ କେତୋଟି ଶୂନ? 1 ଲକ୍ଷରେ ପାଞ୍ଚଟି ଶୂନ। 8 ଲକ୍ଷ, 1, 10, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ ଆମେ 8 ଲକ୍ଷ, 8 ଲକ୍ଷ, ଲକ୍ଷ ଜାଗାରେ 8 ରହିଲା, 69, 800, 800, 1, 10, ଶହ, 869। କେତେ 69? 6ରେ 9, 69। ଏବେ ଆଉ କେତେଟା ସ୍ଥାନ ରହିଲା? ଦୁଇଟି ସ୍ଥାନ ରହିଲା। ଏ ଦୁଇ ସ୍ଥାନରେ ଆମେ ଶୂନ ଶୂନ ଲେଖିଦେବା। 8 ଲକ୍ଷ ସେମିତି 1, 10, ଶହ, ହଜାର, ଅୟୁତ, ଲକ୍ଷ, 8ରେ 8 ଲକ୍ଷ, ତାପରେ 8 ଲକ୍ଷ 8 ପୁର।
ତାହେଲେ ଏ ଭିତରେ କ'ଣ ରହିବ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଏ ଦେଖିଲେ ନା? ପୁଣି ଏ ଭିତରେ ଆମେ ଶୂନ ଶୂନ ଲେଖିଦେବା, ଯେତିକି ଶୂନ ହେଲା। ଏଥର ବୁଝିପାରିଲ ନା ପିଲେ? ଏବେ ଆମେ 2ର କ ନମ୍ବର ବିସ୍ତାର କରି ଲେଖ। ଏକ, ଦଶ, ଶହ, ହଜାର, ଅୟୁତ। ତ ଏକ ଅୟୁତରେ କେତୋଟି ସଂଖ୍ୟା ଅଛି ନା ତିନୋଟି ସଂଖ୍ୟା, ଚାରୋଟି ସଂଖ୍ୟା ଅଛି। ତାହେଲେ ଆମେ ପ୍ରଥମେ କ'ଣ କରିବା? ଏକ ନେବା। କେତୋଟି ଶୂନ? ଚାରି। 1, 2, 3, 4 ହେଲା। ପୁଣି 3 ଅଛି। ତାପରେ 3ରେ କେତୋଟି ସଂଖ୍ୟା ଅଛି ନା 1, 2, 3, ତିନୋଟି ଶୂନ ଦେବା। ପୁଣି ଶୂନ ଅଛି, ଶୂନ ଖାଲି ଲେଖିଦେବା। ଶୂନରେ ଯେତେ ଶୂନ ଦେଲେ ମଧ୍ୟ ଗୋଟିଏ ସଂଖ୍ୟା ହିଁ ରହିବ, ସେଇ ଶୂନ ହିଁ ହେବ। ତେଣୁ ଶୂନ, ଗୋଟିଏ ଶୂନ ଲେଖିଦେବା। 8 ଅଛି। 8 ପରେ କେତୋଟି ସଂଖ୍ୟା ଅଛି ନା ଗୋଟିଏ ସଂଖ୍ୟା ଅଛି। ତାହେଲେ 80 ହେଲା, ଶୂନ ଦେବା। ପୁଣି 9ରେ 9 1। ଏଇଟା ମଧ୍ୟ ସେମିତିଆ କରିବା। 2, 1, 2, 3, 4, ଚାରୋଟି ଶୂନ ରହିବ। ପୁଣି 3 ଅଛି, କେତୋଟି ଶୂନ? ତିନୋଟି ଶୂନ ରହିବ। 2, 3, 4 ଅଛି, କେତୋଟି ଶୂନ ରହିବ? ତିନୋଟି, ଦୁଇଟି ଶୂନ। 8 ହେଲେ କେତୋଟି ଶୂନ ରହିବ? ଗୋଟେ ଶୂନ। ଇଏ 9। ସେମିତି 8ରେ କେତୋଟି ଶୂନ ରହିବ? 1, 2, 3, 4। 1, 2, 3, 4। 9, ତିନୋଟି ସଂଖ୍ୟା। 1, 2, 3, 0, ଦୁଇଟି ଶୂନ ରହିବ, 0 0 9। ସେମିତି 2114, 2ରେ ତିନୋଟି ଶୂନ, 1ରେ ଦୁଇଟି ଶୂନ, 3ରେ ଗୋଟିଏ ଶୂନ, 4। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଲକ୍ଷରେ କେତୋଟି ଶୂନ ରହିବ? ଏକ ଲକ୍ଷରେ ତ 1, 2, 3, 4, 5, ପାଞ୍ଚଟି। 1, 2, 3, 4, 5। ପୁଣି 3ରେ କେତୋଟି ସଂଖ୍ୟା ଅଛି? 1, 2, 3, 4, ଚାରୋଟି। 1, 2, 3, 4। ପୁଣି 4ରେ ତିନୋଟି ସଂଖ୍ୟା ରହିବ। 1, 2, 3, 4 ପରେ 1, 2, 3 ଅଛି, ତିନୋଟି ଶୂନ ରହିବ। 9ରେ ଦୁଇଟି ଶୂନ, 8ରେ ଗୋଟିଏ ଶୂନ, 7, 1 ହେଲା। ଏବେ 2ର ଖ ନମ୍ବର ସଂଖ୍ୟା ଗୁଡ଼ିକ ଲେଖ। 240 5। ପ୍ରଥମେ ଏଇ ପ୍ରଥମ ସଂଖ୍ୟାଟାକୁ ଦେଖିବା। କେତୋଟି ଶୂନ, କେତୋଟି ସଂଖ୍ୟା ଅଛି? ତିନୋଟି। ତ ପ୍ରଥମେ 2 ଲେଖିବା। ତାପରେ ଏଇଟାର ପ୍ରଥମ ସଂଖ୍ୟାଟାକୁ ଦେଖିବା, 4 5, 245। ସେମିତି ଏଇଠି କେତୋଟି ସଂଖ୍ୟା ଅଛି ନା ପାଞ୍ଚଟି ସଂଖ୍ୟା। ଆମେ ପାଞ୍ଚଟି ଗାର ପକାଇଦେବା। 1, 10, ଶହ, ହଜାର, ଅୟୁତ। ତ ଆମେ ପ୍ରଥମ ସଂଖ୍ୟାଟା ରଖିବା 3। ତାପରେ ଚାରୋଟି ସଂଖ୍ୟା ଅଛି, ଏଠି ପାଞ୍ଚଟି ସଂଖ୍ୟା, ଇଏ ବି ଚାରୋଟି ସଂଖ୍ୟା। ପ୍ରଥମ ସଂଖ୍ୟାଟାକୁ ଆଗ ଲେଖିବା 4। ଏହାର ବି 4 ପରେ ତିନୋଟି ସଂଖ୍ୟା, ତ ଏହାର ସଂଖ୍ୟାଟା ଲେଖିବା 5, 9, 8। ଏଇଟାରେ ପୁଣି ଦେଖିବା କେତୋଟି ସଂଖ୍ୟା ଅଛି? 1, 2ଟା, 3ଟା, 4ଟା, 5ଟା, 6ଟା, 6ଟା। ଏ 5 ଲକ୍ଷ। ତାହେଲେ 6ଟା ଆମେ ଗାର ପକାଇଦେବା। 1, 2, 3, 4, 5, 6। 6 ହେଲେ ପ୍ରଥମ ସଂଖ୍ୟାଟା ଲେଖିବା 5। ତାପରେ କ'ଣ ଅଛି? ଚାରୋଟି। ଇଏ 6ଟି ଅଛି, ତାପରେ ଚାରୋଟି, ପାଞ୍ଚଟି ହେବା କଥା, କିନ୍ତୁ ଚାରୋଟି ସଂଖ୍ୟା ହେଲା। ତାହେଲେ ଆମେ କ'ଣ କରିବା? 1, 2, 3, 4, ଏ ଗୋଟେ ଛାଡ଼ିକିରି ଆମେ ତାପରେ ଲେଖିବା 8, ତାପରେ 9, ତାପରେ 8, ତାପରେ 9। ଏଇଠି କ'ଣ ରହିବ ନା 0 ଲେଖିଦେବା। ଏଥର ବୁଝିପାରିଲ ନା? ସେମିତି ଏଇଠି ବି 6ଟି ସଂଖ୍ୟା ଅଛି। ପ୍ରଥମେ 6ଟି ଗାର ପକାଇଦେବା। 1, 2, 3, 4, 5, 6, 9 ଲେଖିଦେଲେ। ତାପରେ 6ଟି ସଂଖ୍ୟା ବଦଳରେ ପରେ ପାଞ୍ଚଟି ସଂଖ୍ୟା, ଠିକ୍ ଅଛି। ତାପରେ 4 ଆମେ ଲେଖିବା। ତାପରେ ଆସିଲା ସମାନ ତିନୋଟି ସଂଖ୍ୟାକୁ। ଚାରୋଟି ହେବା ପରେ ହେବା କଥା, କିନ୍ତୁ ତିନୋଟି ସଂଖ୍ୟା ଲେଖା ହେଲା ଏଠି। କ'ଣ କରିବା ଆମେ?
ନା ତିନୋଟି ସଂଖ୍ୟାରେ 1 10 ଶହ 3 990 98। ପୁଣି ଏଠି କ'ଣ ରହିବ? 0 ଲେଖିଦେବ। ଏଥର ବୁଝିପାରିଲେ ନା ପିଲେ? ଏଠି ମଧ୍ୟ ଏଠି ପାଞ୍ଚଟି ସଂଖ୍ୟା ଅଛି। ପ୍ରଥମେ ଦେଖିବା, 1, 2ଟା, 3ଟା, 4ଟା, 5ଟା। ପାଞ୍ଚଟା ଗାର ପକାଇଦେବା। 1, 2, 3, 4, 5। 9 ପ୍ରଥମେ ଲେଖିଲେ, ତାପରେ ଚାରୋଟି ଅଛି, ତାପରେ 8 ଲେଖିବା। ଏଠି କେତେ? ତିନୋଟି ହେବା କଥା, କିନ୍ତୁ ଦୁଇଟି ସଂଖ୍ୟା ହେଲା। ତାହେଲେ ଏଇଠି ଲେଖିବା, ଦଶକ ସ୍ଥାନରେ ରହିବ, 9 ହେଲା, ଏ ପୁଣି ଏଠି 0। ଏଥର ବୁଝିପାରିଲ ନା? ଏବେ ପିଲାମାନେ, 3 ନମ୍ବର କ ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଆମେ ଏ ପ୍ରଶ୍ନକୁ ଦେଖିବା। 3 ନମ୍ବର ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। ହେଲେ ଆମେ ଦେଖିବା, ଲେଖା ହେଇଛି I V X I I X V I. I ମାନେ କ'ଣ? 1। ତାହେଲେ ସବୁଠୁ ସାନ ହେଉଛି 1। ତାପରେ କ'ଣ ଆସିବ? 1 ପରେ ଇଏ 1, ଇଏ ହେଉଛି 4। I V ମାନେ 4, I V. ତାପରେ ଭି I ହେଉଛି 6, I X ହେଉଛି 9, ତାପରେ ଏକ୍ସ ହେଉଛି 10। ଦେଖ ପିଲାମାନେ, 1, ଇଏ 4, ଇଏ 6, ଇଏ 9, ଇଏ 10। ସାନରୁ ବଡ଼ କ୍ରମରେ ଲେଖିଲେ ନା? ପୁଣି ଏବେ ଆମେ ହିନ୍ଦୀର ଲେଖା ହେଇଛି, ଏ ଯାକ ସବୁ ହିନ୍ଦୀରେ ଲେଖା ହେଇଛି, ଆମେ ତାକୁ ସାନରୁ ବଡ଼ କ୍ରମରେ ଲେଖିବା। ପ୍ରଥମେ କ'ଣ ଆସିବ ନା 1, ତାପରେ 2, ତାପରେ 3, ତାପରେ 6, ତାପରେ 7। ଏବେ ଆମେ ଦେଖିବା ଗ ନମ୍ବରଟି। ସବୁଯାକ 4 ଅଙ୍କ ବିଶିଷ୍ଟ ସଂଖ୍ୟା। 5 ରହିଛି, ଏଟାରେ 3 ରହିଛି, ଏଟାରେ 5, ଏଟାରେ 2, ଏଟା 5। 5 5 ତିନୋଟି ରହିଛି, 2 ଆଉ 3 ହଜାର ଘରେ ରହିଛି। ତାହେଲେ ସାନ ସଂଖ୍ୟା ଆମେ ଦେଖିବା 2355, ତାପରେ 3525। ତାପରେ ଆମେ ଦେଖିବା 5 5 ତିନୋଟି ଅଛି, 1 10 100 ହଜାର। ଏଇଠି 5532, 5253, 5309। ତାହେଲେ ଏଇଟା ଆମେ ସାନ ରହିବ 5253, ତାପରେ 5352, 5532। ହେଲା। ଏବେ ଆମେ ଦେଖିବା ଘ ନମ୍ବରଟି, ବିନ୍ଦୁ, ରଶ୍ମି, ସରଳରେଖା, ରେଖାଖଣ୍ଡ। ବିନ୍ଦୁ କ'ଣ? ଗୋଟେ ଛୋଟିଆ ଟୋପାଟେ। ପ୍ରଥମେ ଲେଖିବା ଟୋପା, ସେଥିପାଇଁ ବିନ୍ଦୁ ହେଉଛି ସାନ ବିନ୍ଦୁ। ତାପରେ ରଶ୍ମି, ରଶ୍ମି ଦେଖ, ରଶ୍ମି ଚିହ୍ନ ଦିଆହେଇଛି, ସରଳରେଖା ସରଳରେଖା ଚିହ୍ନ ଦିଆହେଇଛି, ଆଉ ରେଖାଖଣ୍ଡ ରେଖାଖଣ୍ଡ ଦିଆହେଇଛି। ବିନ୍ଦୁ ପରେ ରଶ୍ମି ଏମିତି ଆସିଲା, ତାହେଲେ ରେଖାଖଣ୍ଡ ଅଛି, ତାହେଲେ ଆମେ କ'ଣ କରିବା? ରେଖାଖଣ୍ଡ ଲେଖିବା। ରଶ୍ମି ଲେଖିବା, ତାପରେ ସରଳ ରେଖା। ଏବେ ଆସିବ ଓ ନମ୍ବରଟା, ଏକ୍ସ ବି ମାନେ 15, ଏକ୍ସ ବି I I ମାନେ 18, ଏକ୍ସ ଏକ୍ସ ମାନେ 20, ଏକ୍ସ I V ମାନେ 14। ତାହେଲେ ଆମର ସବୁଠୁ ସାନ କ'ଣ ରହିଲା? ଏକ୍ସ I V. ତାପରେ 14 ପରେ 15 ଏକ୍ସ ଭି, 15 ପରେ 18 ଏକ୍ସ ଭି I I I, ତାପରେ ଏକ୍ସ ଏକ୍ସ। ସେମିତି ଏଇଠି ହିନ୍ଦୀ ଅକ୍ଷର ଦିଆହେଇଛି 11, ତାପରେ 11 ପରେ ଆସିବ 15, 15 ପରେ ଆସିବ 18, ସରି 18 ନାହିଁ, ଇଏ 24 ଆସିବ। ତାପରେ 28, ତାପରେ 50 ହେଲା।